ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନ ସମସ୍ତଙ୍କୁ ପ୍ରାଇଜ ଲର୍ଡ। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହେଉ। ଆଜି ସୁନ୍ଦର ଦିନରେ ପ୍ରଭୁଙ୍କର ଜୀବନ୍ତ ବାକ୍ୟ ଆପଣମାନଙ୍କ ନିକଟକୁ ପହଞ୍ଚାଇବା ପାଇଁ ପ୍ରଭୁ ଏକ ସୁନ୍ଦର ସୁଯୋଗ ଦେଇଛନ୍ତି, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆପଣମାନେ ପ୍ରଭୁଙ୍କର ବାକ୍ୟ ଶୁଣୁଛନ୍ତି, ଆପଣମାନେ ଅନେକ ଲୋକଙ୍କର ପରିସ୍ଥିତିକୁ ଆପଣମାନେ ଜଣାଉଛନ୍ତି। ଆମେ ନିଶ୍ଚିତ ଭାବରେ ଆପଣଙ୍କର ପରିସ୍ଥିତିକୁ ଆମେ କ'ଣ କରୁଛୁ? ପ୍ରଭୁଙ୍କ ନିକଟକୁ ଜଣାଉଛୁ, ଆମେ ପ୍ରାର୍ଥନା କରୁଛୁ। ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ। ଆପଣମାନେ ଯେଉଁ ଫୋନ୍ କରି ଆପଣଙ୍କର ଦୁଃଖ କଷ୍ଟକୁ ଜଣାଉଛନ୍ତି, ସେ ସବୁ ପରମେଶ୍ୱର ଜାଣୁଅଛନ୍ତି। ସେଥିପାଇଁ ପ୍ରଭୁଙ୍କ ନାମ ଧନ୍ୟବାଦ ଦେଉ। ଆପଣମାନଙ୍କ ନିକଟରେ ପ୍ରଭୁଙ୍କର ଆଜି ପ୍ରତିଜ୍ଞା ବାକ୍ୟକୁ ଜଣାଇବା ପାଇଁ ପ୍ରଭୁ ଏକ ସୁନ୍ଦର ସୁଯୋଗ ଦେଇଥିବାରୁ ପ୍ରଭୁଙ୍କର ଧନ୍ୟବାଦ ଦେଉ। ଆଜି ଆମେ ଜଗତରେ ଯଦି ଦେଖିବା, ଅନେକ ଲୋକ ଅନେକ ପ୍ରକାର ଚିନ୍ତାରେ ଆଜି ଅଛନ୍ତି। ଲୋକମାନେ ଅନେକ ପ୍ରକାର ଚିନ୍ତାରେ ଥାଇ ସେମାନଙ୍କ ଜୀବନରେ କ'ଣ ନାହିଁ? ଶାନ୍ତି ବୋଲିବା ଜିନିଷ ନାହିଁ। ଆଜି ଅନେକ ପରିବାର ଅଶାନ୍ତିରେ ଅଛନ୍ତି। ଅନେକ ଲୋକ ଅନେକ ପରିସ୍ଥିତିରେ ପଡ଼ି ସେମାନେ ଅଶାନ୍ତିରେ ଅଛନ୍ତି। ସେମାନେ ଶାନ୍ତିକୁ ଖୋଜୁଛନ୍ତି, କିଏ ଆମକୁ ପ୍ରକୃତରେ ଶାନ୍ତି ଦେବ ବୋଲି। କିନ୍ତୁ ପରମେଶ୍ୱର ଆଜି ଏକ ପ୍ରତିଜ୍ଞା ଦେବା ପାଇଁ ଯାଉଛନ୍ତି। ଯାହା ପାଖରେ ବାଇବେଲ ଅଛି, ଦୟାକରି ସମସ୍ତେ ଖୋଲନ୍ତୁ ଗୀତ ସଂହିତା 29ର 11 ପଦ। ଗୀତ ସଂହିତା 29ର 11 ପଦ। ସଦାପ୍ରଭୁ ଆପଣା ଲୋକମାନଙ୍କୁ ବଳ ଦେବେ, ସଦାପ୍ରଭୁ ଆପଣା ଲୋକମାନଙ୍କୁ ଶାନ୍ତି ଦେଇ ଆଶୀର୍ବାଦ କରିବେ। ହାଲେଲୁୟା। ପ୍ରଭୁଙ୍କର ଧନ୍ୟବାଦ ହଉ। ଏ ଜାଗାରେ ଆମେ କ'ଣ ଦେଖୁଛୁ? ସଦାପ୍ରଭୁ ଆଉ ଆପଣା ଲୋକମାନଙ୍କୁ ବଳ ଦେବେ। ଆଜି ଆପଣ ଦୁର୍ବଳ ଅଟନ୍ତି କି? ଆପଣ ବଳହୀନ ଅଟନ୍ତି କି? ପ୍ରଭୁ କହୁଛନ୍ତି ବଳ ଦେବେ। ତାପରେ କହୁଛନ୍ତି, ସଦାପ୍ରଭୁ ଆପଣା ଲୋକମାନଙ୍କୁ ଶାନ୍ତି ଦେବେ। ସଦାପ୍ରଭୁ ଆଜି ଯେଉଁ ପ୍ରତିଜ୍ଞା ଦଉଛନ୍ତି, ସଦାପ୍ରଭୁ ଆପଣଙ୍କୁ କ'ଣ ଦେବେ? ଶାନ୍ତି ଦେବେ। ହେଇପାରେ ଆଜି ଆପଣଙ୍କୁ ସବୁ କିଛି ଅଛି, ଧନ ସମ୍ପତ୍ତି ସବୁ ଅଛି, କିନ୍ତୁ ଆପଣଙ୍କ ଜୀବନରେ ଆଜି କ'ଣ ନାହିଁ? ଶାନ୍ତି ନାହିଁ। ଆଜି ଏ ପ୍ରକାର ଅନେକ ଲୋକ କହୁଛନ୍ତି, ଆଜ୍ଞା, ମୋ ଜୀବନରେ ଶାନ୍ତି ନାହିଁ, ମୋ ଜୀବନରେ ବହୁତ ଦୁଃଖ, ମୁଁ ବହୁତ କଷ୍ଟରେ, ମୁଁ ବହୁତ ଋଣଗ୍ରସ୍ତରେ ଅଛି ବୋଲି। କିନ୍ତୁ ପ୍ରଭୁ ଆଜି ଆପଣଙ୍କୁ କଥା ହଉଛନ୍ତି, ପ୍ରଭୁ ଆପଣଙ୍କୁ ଚାଳନା ଦଉଛନ୍ତି, ପ୍ରଭୁ ତାଙ୍କର ଜୀବନ୍ତ ବାକ୍ୟ ଦ୍ୱାରା ପ୍ରତିଜ୍ଞା ସହିତ ଆପଣ କଥା ହଉଛନ୍ତି ଯେ ସେ ହିଁ ସଦାପ୍ରଭୁ ଆପଣଙ୍କୁ କ'ଣ ଦେବେ? ଶାନ୍ତି ଦେବେ। ଜଗତରେ ଯାହାକୁ ଆଶା କରୁଛନ୍ତି, ବିଶ୍ୱାସ କରୁଛନ୍ତି, ସେ ମୋତେ କିଛି ସାହାଯ୍ୟ କରିବ, ସେ ମୋତେ ଶାନ୍ତି ଦେବ ବୋଲି, ଜଗତରେ କିଏ କେବେ ବି କୌଣସି ବିଷୟ କ'ଣ କରିବ ନାହିଁ? ଶାନ୍ତି ଦେଇପାରିବ ନାହିଁ। କିନ୍ତୁ ଆମମାନଙ୍କର ସଦାପ୍ରଭୁ କ'ଣ କରିବେ? ସେ ଆପଣଙ୍କୁ ଶାନ୍ତି ଦେବେ। ହେଇପାରେ ଆଜି ଆପଣ ଋଣ ଆଣିକରି ଅନେକ ଋଣ ବଢ଼ିଯାଉଛି। ହେଇପାରେ ଆଜି ଆପଣଙ୍କ ଶରୀରର ଅନେକ ଦୁର୍ବଳତା ଦେଖାଯାଉଛି। ହେଇପାରେ ଆପଣଙ୍କ ପରିବାର ସ୍ୱାମୀ ସ୍ତ୍ରୀ ମଧ୍ୟରେ ଆଜି ଅନେକ ପ୍ରକାର ଆଉ ଫାଟ ସୃଷ୍ଟି ହେଇଛି। ହେଇପାରେ ଆଜି ଆପଣଙ୍କର ପୁଅ ଝିଅମାନେ ଫେଲ୍ ହେଇଯାଇଥିବା ହେତୁ ଆପଣ ଅନେକ ଅଶାନ୍ତିରେ ଅଛନ୍ତି କି? ପ୍ରଭୁ ଆଜି ପ୍ରତିଜ୍ଞା ଦେଉଛନ୍ତି। ଭାଇ, ପ୍ରଭୁ ଆପଣଙ୍କ ସହିତ କଥା ହେଉଛନ୍ତି। ଭଉଣୀ, ଏହି ପ୍ରକାର ନିରାଶରେ ଆପଣ ଅଛନ୍ତି, ପ୍ରଭୁ ଆପଣଙ୍କ ସହିତ କଥା ହେଉଛନ୍ତି। ସେ ଆପଣଙ୍କୁ କ'ଣ ଦେବେ? ଶାନ୍ତି ଦେବେ। ଆଜି ଲୋକମାନଙ୍କ ଜୀବନରେ ଶାନ୍ତି ନ ମିଳୁଥିବା ହେତୁ, ଶାନ୍ତି ସେମାନେ ପାଇ ନ ପାରୁଥିବା ହେତୁ ଅନେକ ଲୋକ ଆଜି ଆତ୍ମହତ୍ୟା କରୁଛନ୍ତି। ବାପାର କଥାକୁ ପୁଅ ଶୁଣି ପାରୁନାହିଁ, ମାର କଥାକୁ ଝିଅକୁ ଶୁଣି ପାରୁନାହିଁ। ଏଇ ପ୍ରକାର ବିରକ୍ତ, ଏଇ ପ୍ରକାର ଅଶାନ୍ତି ହେଇ ସେମାନେ କ'ଣ କରୁଛନ୍ତି? ଆତ୍ମହତ୍ୟା କରୁଛନ୍ତି। ଆଜି ସେଇ ପ୍ରକାର ପରିସ୍ଥିତିରେ ଆପଣ ଅଛନ୍ତି କି? ମୁଁ ଆହୁରି ବଞ୍ଚିବି ନାହିଁ, ମୁଁ ମରିଯିବି ବୋଲି ଏ ପ୍ରକାର ଅଶାନ୍ତିରେ ଅଛନ୍ତି କି? କିନ୍ତୁ ସଦାପ୍ରଭୁ ଆଜି କହୁଛନ୍ତି, ସେ ଆପଣଙ୍କୁ କ'ଣ ଦେବେ? ଶାନ୍ତି ଦେବେ। ସଦାପ୍ରଭୁ ଆପଣଙ୍କୁ ଶାନ୍ତି ଦେବେ, ଆପଣ ଯେକୌଣସି ପରିସ୍ଥିତିରେ ରୁହନ୍ତୁ ନା କାହିଁକି। କାରଣ ଯିଶାଇୟ ଭବିଷ୍ୟତ ବକ୍ତା ପୁସ୍ତକରେ ଆମେ ଦେଖୁଛୁ, ଆଉ ସେ କ'ଣ ହେବେ? ଯେତେବେଳେ ଜନ୍ମଗ୍ରହଣ କରିବେ, ତାଙ୍କର ନାମ ଶାନ୍ତି ଦିଆଯିବ। ସେ ଶାନ୍ତିର ରାଜା ହେବେ। ଆଜି ଜଗତର ଅନେକ ପ୍ରକାର ରାଜାକୁ ଦେଖୁଛୁ ଆମେ, ଅନେକ ପ୍ରକାର ରାଜା, କିନ୍ତୁ ଜଗତରେ ଆଜି ଯାଏଁ କିଏ ବି ଶାନ୍ତିର ରାଜା ବାହାରି ନାହାନ୍ତି, ଶାନ୍ତି ରାଜା ବୋଲି ନାମକରଣ କରାଯାଇ ନାହାନ୍ତି। କିନ୍ତୁ ଆମମାନଙ୍କର ଯୀଶୁ ଖ୍ରୀଷ୍ଟ, ଆମମାନଙ୍କର ଉଦ୍ଧାରକର୍ତ୍ତା, ଯେଉଁ ସ୍ୱର୍ଗ ଛାଡ଼ି ଯେ ଜଗତକୁ ଆସିଥିଲେ ମନୁଷ୍ୟମାନଙ୍କୁ କ'ଣ ଦେବା ପାଇଁ? ଶାନ୍ତି ଦେବା ପାଇଁ। ସେଇ ଶାନ୍ତି ରାଜା ଆପଣଙ୍କ ଜୀବନରେ କ'ଣ ଦେବେ? ସିଏ ଶାନ୍ତି ଦେବେ। ଯେତେବେଳେ ଯୀଶୁଖ୍ରୀଷ୍ଟ ମୃତ୍ୟୁବରଣ କଲେ, ଶିଷ୍ୟମାନେ ଅନେକ ପ୍ରକାର ଭୟରେ ଥିଲେ, ଅନେକ ପ୍ରକାର ଚିନ୍ତାରେ ଥିଲେ, ଅନେକ ପ୍ରକାର ଭୟରେ ଥାଇ ସେମାନେ ଗୋଟେ ଗୃହ ମଧ୍ୟରେ କ'ଣ ଥିଲେ? ଗୋଟେ ଗୃହ ଭିତରେ ଥିଲେ ସେମାନେ। କିନ୍ତୁ ଯୀଶୁ ସେଇ ଜାଗାରେ ଆସି ସେମାନଙ୍କୁ କ'ଣ କହୁଛନ୍ତି? ତୁମମାନଙ୍କର ଶାନ୍ତି ହେଉ। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣ ସେ ପ୍ରକାର ଆଜି ଭୟରେ ଅଛନ୍ତି କି? ସେ ପ୍ରକାର ଭୟ ଭିତରେ ଆପଣ ଜୀବନ ବିତାଉଛନ୍ତି କି? ଅନେକ ପ୍ରକାର ଭୟର ସହିତ ଆପଣ ଅଛନ୍ତି କି? ଯୀଶୁ ଆଜି ବି ଆପଣଙ୍କ ସହିତ କଥା ହେଉଛନ୍ତି। ଆପଣଙ୍କ ଜୀବନରେ ଶାନ୍ତି ଦେବା ପାଇଁ ସେ ଚାହୁଁଛନ୍ତି। ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ଜଗତ ଯେ ପ୍ରକାର ଶାନ୍ତି ଦିଏ, ମୁଁ ସେ ପ୍ରକାର ଦିଏ ନାହିଁ, କିନ୍ତୁ ମୋର ନିଜର ଶାନ୍ତି ତୁମମାନଙ୍କୁ ଦାନ କରି ଯାଉଅଛି। ଆଜି କାହାର ଶାନ୍ତି ଦରକାର ଅଟେ? ଜଗତରେ ଆପଣ ଭାବୁଛନ୍ତି, ମୁଁ ଗୋଟେ କାର୍ କିଣିଲେ ମୋତେ ଶାନ୍ତି ଲାଗିବ। ଆପଣ ଭାବୁଛନ୍ତି, ମୁଁ ଗୋଟେ ଟିଭି ଆଣିଲେ ମୋତେ ଶାନ୍ତି ଲାଗିବ। ହେଇପାରେ ମୁଁ ଗୋଟେ ମୋବାଇଲ ଫୋନ୍ କିଣିଲେ ମୋତେ ଶାନ୍ତି ଲାଗିବ। ଜଗତରେ ଆପଣ ଯାହା ବି କିଣନ୍ତୁ, ଆପଣଙ୍କୁ କେବେ ଶାନ୍ତି ଦେଇପାରିବ ନାହିଁ। କିନ୍ତୁ ଶାନ୍ତି ଦେବା ଲୋକ ଜଣେ ଅଟନ୍ତି, ସେ ହେଉଛନ୍ତି ଜଗତର ଉଦ୍ଧାରକର୍ତ୍ତା ଯୀଶୁ ଖ୍ରୀଷ୍ଟ। ସେ ଆପଣଙ୍କ ଜୀବନରେ କ'ଣ ଦେବେ? ସେ ଶାନ୍ତି ଦେବେ, କାରଣ ସେ ଶାନ୍ତିର ରାଜା ଅଟନ୍ତି। ସେଥିପାଇଁ ପ୍ରେରିତ ପାଉଲ ବି କହୁଛନ୍ତି, ତମେ ସମସ୍ତଙ୍କ ସହିତ କ'ଣ ରୁହ? ଶାନ୍ତିରେ ରୁହ। ଆଜି ଆପଣ କାହାର ସହିତ ଅଶାନ୍ତିରେ ଅଛନ୍ତି କି? ତାଙ୍କ ସହିତ ମିଶି ଶାନ୍ତି ରହିବା ପାଇଁ ଚେଷ୍ଟା କରନ୍ତୁ, କାରଣ ପରମେଶ୍ୱର ଆପଣଙ୍କୁ କ'ଣ ଦେବା ପାଇଁ ଯାଉଛନ୍ତି? ଆଜି ଶାନ୍ତି ଦେବା ପାଇଁ ଯାଉଛନ୍ତି। ଆପଣ ଶାନ୍ତି ପାଇବା ପାଇଁ ଆହୁରି କ'ଣ କରିବାକୁ ପଡ଼ିବ? ଗୀତ ସଂହିତା 119ରେ ଲେଖା ହେଇଛି, ଯେଉଁମାନେ ପରମେଶ୍ୱରଙ୍କର ବ୍ୟବସ୍ଥାକୁ ଧ୍ୟାନ କରନ୍ତି, ପ୍ରଭୁଙ୍କର ବ୍ୟବସ୍ଥାକୁ ସେମାନେ ପାଳନ କରନ୍ତି, ସେମାନେ ମହାଶାନ୍ତି କ'ଣ ହେବେ? ପାଇବେ। ଆଜି ଆପଣ ଅଶାନ୍ତିରେ ଅଛନ୍ତି କି? ପ୍ରାର୍ଥନାର ସହିତ ବାକ୍ୟକୁ ପଢ଼ନ୍ତୁ। ସେଇ ବାକ୍ୟ ଦ୍ୱାରା ପ୍ରଭୁ ଆପଣଙ୍କୁ କ'ଣ ଦେବେ? ସେ ଶାନ୍ତି ଦେବେ। ପ୍ରଭୁଙ୍କର ବାକ୍ୟ ଦ୍ୱାରା ଆପଣ ଶାନ୍ତି ପ୍ରାପ୍ତ ହେବେ। ସେଥିପାଇଁ ଆଜି ଆପଣ ଅନେକ ପ୍ରକାର ଅଶାନ୍ତିରେ ଅଛନ୍ତି କି? ଅନେକ ଦୁଃଖରେ ଅଛନ୍ତି କି? ପ୍ରଭୁ ଆଜି ଆପଣଙ୍କୁ ପ୍ରତିଜ୍ଞା ଦେଉଛନ୍ତି, ଆମେ ତୁମକୁ କ'ଣ କରିବା? ଶାନ୍ତି ଦେବା। ସଦାପ୍ରଭୁ ଆପଣା ଲୋକମାନଙ୍କୁ ଶାନ୍ତି ଦେବେ। ଆଜି ଆପଣ ସଦାପ୍ରଭୁଙ୍କର ଲୋକ ହୁଅନ୍ତୁ, ପ୍ରଭୁଙ୍କର ସେବା କରିବା ଲୋକ ହୁଅନ୍ତୁ, ନିଜ ଜୀବନକୁ ପ୍ରଭୁଙ୍କୁ ସମର୍ପଣ କରନ୍ତୁ। ଆଜି ଆପଣ କେଉଁ ପ୍ରକାର ପରିସ୍ଥିତିରେ ଅଛ, ଆଜି ପ୍ରଭୁଙ୍କୁ ମୁଖ ଖୋଲି କୁହନ୍ତୁ, ପ୍ରଭୁ, ଏ ପ୍ରକାର ମୁଁ ଅନେକ ଅଶାନ୍ତିରେ ଅଛି ପ୍ରଭୁ, ଅନେକ ଦୁଃଖରେ ଅଛି ପ୍ରଭୁ, ମୋତେ ଶାନ୍ତି ଦରକାର ବୋଲି କୁହନ୍ତୁ। କାରଣ ତାଙ୍କ ଶାନ୍ତିଦାତା ସିଏ ଅଟନ୍ତି। ସେ ଶାନ୍ତିଦାତା ଆପଣଙ୍କୁ କ'ଣ ଦେବେ? ସିଏ ଶାନ୍ତି ଦେବେ, ଆପଣଙ୍କୁ ଶାନ୍ତି ଦେବେ ସିଏ। ହେଇପାରେ ଆଜି ଉଠିଲା ପ୍ରଭାତରୁ ଉଠିଲା ସମୟରୁ ଅନେକ ବିଷୟରେ ଟେନସନରେ ଅଛନ୍ତି, ଅନେକ ଚିନ୍ତାରେ ଅଛନ୍ତି, ଅନେକ ପ୍ରକାର ଚିନ୍ତାରେ ଅଛନ୍ତି। ଆପଣଙ୍କ ଜୀବନରେ ଶାନ୍ତି ନାହିଁ କି? ସେଥିପାଇଁ ପ୍ରଭୁ ଯୀଶୁ ଆଜି କଥା ହେଉଛନ୍ତି, ସେ ଆପଣଙ୍କୁ କ'ଣ କରିବେ? ଶାନ୍ତି ଦେବେ। ଯଦି ଆପଣ ବିଶ୍ୱାସ କରୁଛନ୍ତି ପ୍ରଭୁଙ୍କର ଶାନ୍ତି ମୋତେ ମିଳୁ ବୋଲି, ତାହେଲେ ଦୟାକରି ଆପଣଙ୍କର ଡାହାଣ ହାତକୁ ନିଜ ଛାତି ଉପରେ ରଖନ୍ତୁ। ପ୍ରଭୁଙ୍କର ଶାନ୍ତି ଆପଣଙ୍କ ଜୀବନରେ ଆସୁଅଛି। ପ୍ରଭୁଙ୍କର ଶାନ୍ତି ସେ ଆପଣଙ୍କୁ ଦାନ କରୁଅଛନ୍ତି। Thank you Jesus, hallelujah. ବାପା, ଯେଉଁମାନେ ବିଶ୍ୱାସର ସହିତ ବାପା ଡାହାଣ ହାତକୁ ନିଜର ଛାତି ଉପରେ ରଖି କହୁଛନ୍ତି, ପ୍ରଭୁ, ମୋତେ ଶାନ୍ତି ମିଳୁ, ମୋତେ ଶାନ୍ତି ମିଳୁ ବୋଲି ବାପା, ପ୍ରଭୁ, ତୁମେ ସେମାନଙ୍କୁ ଆଜି ଶାନ୍ତି ଦିଅ ବାପା। ପ୍ରଭୁ, ଅନେକ ପରିବାର ବିଷୟ ନେଇକରି ଲୋକ ଅନେକ ଅଶାନ୍ତିରେ ଅଛନ୍ତି ବାପା। ପ୍ରଭୁ, ସେମାନଙ୍କୁ ତୁମେ ଆଜି ଶାନ୍ତି ଦିଅ ବାପା। ଋଣ ଆଣି ଋଣ ସୁଝି ପାରୁନାହାନ୍ତି, ଋଣ ବଢି ଯାଉଛି ବାପା, ସେମାନଙ୍କୁ ତୁମେ ଶାନ୍ତି ଦିଅ ବାପା। ଯେଉଁମାନଙ୍କୁ ଡକ୍ଟର କହିଦେଇଛନ୍ତି, ବାପା, ତମେ ଏଇ ରୋଗରୁ ଆହୁରି ଭଲ ହେଇପାରିବ ନାହିଁ ବୋଲି, ସେମାନେ ଅନେକ ଚିନ୍ତାରେ, ଅନେକ ଟେନସନରେ ଅଛନ୍ତି, କିନ୍ତୁ ତୁମେ ଆଜି ସେମାନଙ୍କୁ ଶାନ୍ତି ଦେବା ପ୍ରଭୁ ଅଟ ବାପା। ପ୍ରଭୁ, ଯେକୌଣସି ବିଷୟ ଭାବି ଆଜି ଲୋକମାନେ ଅଶାନ୍ତିରେ ଅଛନ୍ତି ବାପା, ସେମାନଙ୍କୁ ତୁମେ ଆଜି ଶାନ୍ତି ଦିଅ ବାପା। ତୁମେ ଶାନ୍ତିର ପରମେଶ୍ୱର ତମେ ହିଁ ଅଟ ବାପା। ମନୁଷ୍ୟକୁ ତୁମେ ଶାନ୍ତି ଦେବ ପାଇଁ ତୁମକୁ ଧନ୍ୟବାଦ ଦଉଛୁ। ବାକ୍ୟ ଶୁଣି ବିଶ୍ୱାସ କରୁଥିବା ପ୍ରତ୍ୟେକ ସନ୍ତାନ ସନ୍ତତିକୁ ତୁମର ନିଜର ଶାନ୍ତି ଦେଇ ସେମାନଙ୍କ ପରିବାରକୁ ସୁଖ ସମୃଦ୍ଧିରେ ବଢ଼ିବା ପାଇଁ ସାହାଯ୍ୟ କର ପ୍ରଭୁ। ତାଙ୍କ ପରିବାର ଶାରୀରିକ ବିଷୟରେ ସବୁ ଆବଶ୍ୟକ ତୁମେ ଯୋଗାଅ ବାପା। କୌଣସି ବିଷୟ ଅଭାବ ନ ହଉ। ଯେଉଁମାନେ ତୁମର ପ୍ରତିଜ୍ଞା ବାକ୍ୟକୁ ବିଶ୍ୱାସ କରୁଛନ୍ତି, ସେମାନଙ୍କ ପରିବାରରେ ଶାନ୍ତି ବର୍ତ୍ତୁ ବାପା। ତୁମେ ଦୟା କର ବୋଲି ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ, ଆମେନ୍, ଆମେନ୍। God bless you. ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଯଦି ଏଇ ବାକ୍ୟ ଆପଣଙ୍କ ପାଇଁ ଆଶୀର୍ବାଦ ଯୁକ୍ତ ଅଟେ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଅନେକଙ୍କୁ ସେୟାର କରନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। ଆମେନ୍।